ପୁଣି ଶବକୁ ଅସମ୍ମାନ, ଯାହାକି ଶବକୁ ପୁଲିସ ଓ ଦମକଳ ବାହିନୀ ଅଖାରେ ଭର୍ତ୍ତି କରି ବୋହିଲେ। ମିଳିଥିବା ସୂଚନା ଅନୁସାରେ ରବିବାର ଦିନ ରାତିରେ ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଖବର ପାଇ ସୋର ଦମକଳ ବାହିନୀ ସେହି ଶବକୁ ମୁଡ଼ିମାଡ଼ି ଏକ ଅଖାରେ ପୁରାଇ ଡାକ୍ତରଖାନାକୁ ଆଣି ବାରଣ୍ଡାରେ ପକାଇ ଚାଲିଯାଇଥିଲେ। ପରେ ସୋର ପୁଲିସ ସେହି ଶବକୁ ଡାକ୍ତରଖାନାର କର୍ମଚାରୀଙ୍କ ସହାୟତାରେ ଶବାଗାର ଭିତରକୁ ବୋହି ନେଇ ରଖିଥିଲେ। ସୂଚନାଯୋଗ୍ୟ ଯେ ଏହିପରି 9 ବର୍ଷ ତଳେ ସୋର ଡାକ୍ତରଖାନାରୁ ବାଲେଶ୍ୱର ଜିଆର୍ପି ଗୋଟିଏ ଶବକୁ ଅଖାରେ ପୁରାଇ ବାଉଁଶ ସାଙ୍ଗରେ ବୋହି ନେଇ ଟ୍ରେନ୍ରେ ବାଲେଶ୍ୱର ନେଇଯିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସରକାର ଏହି ଘଟଣା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଚିହ୍ନା ଶବ ବୋହିବା ଓ ସତ୍କାର ଅର୍ଥ ପରିମାଣ ବଢ଼ାଇଥିଲେ। ମାତ୍ର ରବିବାର ଦିନ ଜଣେ ଅଚିହ୍ନା ଶବକୁ ଅଖାରେ ଭର୍ତ୍ତି କରି ବୋହିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୃଦ୍ଧଙ୍କର ପରିଚୟ ମଧ୍ୟ ମିଳିଯାଇଛି, ଯାହାକି ମୃତକ ଜଣକ ହେଲେ ଓଦଳା ପାଟସାହାଣୀପୁର ଗ୍ରାମର ବୀରବଲ୍ଲଭ ସିଂ। ସେ ଅନ୍ୟମାନଙ୍କ ସହିତ ପୁରୀରୁ ଶ୍ରୀଜଗନ୍ନାଥ ଦର୍ଶନ କରି ଫେରୁଥିବା ସମୟରେ ରିଜର୍ଭ ବସ୍ଟି ବିଦୁଠାରେ ଅଟକିବା ପରେ ସେ ରାସ୍ତା ପାର ହୋଇ ଚା ପିଇବାକୁ ଯାଇଥିଲେ। ମାତ୍ର ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକି ତାଙ୍କର ସହ ତୀର୍ଥଯାତ୍ରୀମାନେ ଏହି ଦୁର୍ଘଟଣା ବିଷୟରେ ଜାଣିପାରିନଥିଲେ। କିନ୍ତୁ ବିଳମ୍ବିତ ରାତିରେ ଶବ ଡାକ୍ତରଖାନାରେ ପହଞ୍ଚିବା ପରେ ବୀରବଲ୍ଲଭଙ୍କର ମୃତ୍ୟୁ ହୋଇଯାଇଥିବା ଜାଣି ପୁଲିସକୁ ଖବର ଦିଆଯାଇଥିଲା।
ଏଟା କଣ ଏକ୍ଜାମ ରାଜନ ଭାଇ? ସାର୍ ନିଜେ।